ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଫ୍ୟାନ୍ସଙ୍କୁ ଦେଇଛନ୍ତି ଏକ ବଡ଼ ଖୁସି ଖବର। ବିରାଟଙ୍କ ଅବସରକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଏବେ ତାହା ସ୍ପଷ୍ଟ ହୋଇଯାଇଛି। 2027 ବିଶ୍ୱକପ୍ ଖେଳିବା ପାଇଁ ବିରାଟ ପ୍ରସ୍ତୁତ ହେଉଛନ୍ତି। ଭାରତକୁ ବିଶ୍ୱ ବିଜୟୀ କରାଇବା ବିରାଟଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହା ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 15 ସେକେଣ୍ଡର ଭିଡିଓ ଏକ ବଡ଼ ସଂକେତ ଦେଇଛି। ସେ 2027 ବିଶ୍ୱକପ୍ କେବଳ ଖେଳିବେନି, ବରଂ ଭାରତକୁ ଜିତାଇବେ ବୋଲି କହୁଥିବାର ଭିଡିଓରେ ଜଣାପଡ଼ିଛି। ସନ୍ନ୍ୟାସଠାରୁ ସେ ଏବେ ବହୁ ଦୂରରେ ରହିଥିବା ବିରାଟ ସ୍ପଷ୍ଟ ଭାବରେ କହିଛନ୍ତି। ଭାରତକୁ 2027 ବିଶ୍ୱକପ୍ ଜିତାଇବା ପାଇଁ ଲକ୍ଷ୍ୟ ରଖିଥିବା ବିରାଟ ଏବେ ଆଇପିଏଲ୍ ଖେଳୁଛନ୍ତି। ସେ ଆରସିବି ପାଇଁ ଖେଳୁଛନ୍ତି। ବିରାଟଙ୍କ ଫ୍ରାଞ୍ଚାଇଜ୍ ଏବେ ଦୁଇଟି ମ୍ୟାଚ୍ ଜିତି ସାରିଛି। ଉକ୍ତ ଦୁଇ ମ୍ୟାଚ୍ରେ ବିରାଟ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।